ସ୍କୁଲ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳରେ ମହାଘୋଟାଲା। ଜୟପୁର ଏବଂ ବଲାଙ୍ଗୀର ପରେ ଏବେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ଆସୁଛି ମିଡ୍ ଡେ ମିଲ୍ ଚାଉଳରେ ଦୁର୍ନୀତିର ଗନ୍ଧ। ସିଲ୍ ବସ୍ତାରୁ ମଧ୍ୟ ଗାୟବ ହୋଇଯାଉଛି ଚାଉଳ। କେଉଁଠି 2 କିଲୋ ତ ଆଉ କେଉଁଠି 5 କିଲୋ। ପୂର୍ବରୁ କୋରାପୁଟ ଏବଂ ବଲାଙ୍ଗୀରରେ ମିଡ୍ ଡେ ମିଲ୍ ବାଟମାରଣା ପର୍ଦ୍ଦାଫାଶ କରିଥିଲା ଓଟିଭି। ଓଟିଭି ଏ ସମ୍ପର୍କିତ ଖବର ପ୍ରସାରଣ ପରେ ତଦନ୍ତ କମିଟି ଗଠନ କରି ତୁରନ୍ତ ରିପୋର୍ଟ ପ୍ରଦାନ ପାଇଁ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏହାରି ଭିତରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲାର ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟରଙ୍କ କାର୍ଯ୍ୟାନ୍ତର କରିଛନ୍ତି, ଯାହାର ପ୍ରଭାବ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଜାରି ରହିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ଉପରେ ଦୋଷ ଲଦିବା ପରେ ଜିଲ୍ଲା ପ୍ରାଥମିକ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହିତ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଶିକ୍ଷକଙ୍କ ନିକଟରୁ ମୁକ୍ତ କରାଯାଉ ବୋଲି ଶିକ୍ଷକ ସଂଘ ଦାବି କରିଛି।
ଯେତିକି କ୍ୱାଣ୍ଟିଟି ଅଫ୍ ରାଇସ୍ ସେମାନେ ରିସିଭ୍ କରିବେ, ତାଙ୍କ ଚାଲାଣରେ ରିଫ୍ଲେକ୍ଟ କରିବା ପାଇଁ ଆମେ ପୂର୍ବରୁ ଦେଇଥିଲୁ ଏବଂ ଯିଏ ଏ କର୍ତ୍ତବ୍ୟରେ ଅବହେଳା କରିବ, ତା ଏଗେନଷ୍ଟରେ ରୁଲ୍ 15ରେ ମଧ୍ୟ ସିସିଏ ରୁଲ୍ରେ ଡିସିପ୍ଲିନାରୀ ଆକ୍ସନ୍ ଗ୍ରହଣ କରାଯିବ ବୋଲି ମଧ୍ୟ ତାଙ୍କୁ ସୂଚେଇ ଦିଆଯାଇଥିଲା। ତେଣୁ ଏବେ ଯେଉଁ ଆପଣଙ୍କର ଆସିଲା ମିଡ଼ିଆ କ୍ଲିପ୍ରୁ ଆମେ ଜାଣିବାକୁ ପାଇଲୁ, ତେଣୁ ଏ ଉପରେ ଆମେ ତଦନ୍ତ ଦେଇଛୁ। ଯଦି କେଉଁ ପରିସ୍ଥିତିରେ ଏଇ ସ୍କୁଲ ମାନେ shortfall amount of rice receive କଲେ ଏବଂ ଯେଉଁ କେଉଁମାନେ ଏରିଂ ଅଫିସିଆଲ ଅଛନ୍ତି ଏବଂ ଯେଉଁମାନେ ଅସୁବିଧା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଜ୍ୟର ଶିକ୍ଷକ ସମାଜ ମଧ୍ୟାହ୍ନ ଭୋଜନରୁ ମୁକ୍ତ କରିବା ପାଇଁ ପୂର୍ବ ଦିନରୁ ଦାବି କରି ଆସୁଛି। କିନ୍ତୁ ଯେହେତୁ ଛାତ୍ରଛାତ୍ରୀମାନଙ୍କର ଯେହେତୁ ଏଥିରେ କିଛି ରହୁଛି, ତେଣୁ ଶିକ୍ଷକ ସମାଜ ସେଥିପ୍ରତି ମଧ୍ୟ ଗୁରୁତ୍ୱର ସହିତ କାମ କାର୍ଯ୍ୟ କରୁଛି ଏମ୍ଡିଏମ୍ର। କିନ୍ତୁ ଆମକୁ ଗୋଟେ କାଗଜରେ ଲେଖିକି ଦିଆଯାଏ, ଏତିକି ବସ୍ତା, ଏତିକି କୁଇଣ୍ଟାଲ କାଗଜଟେ ଦିଆଯାଏ। ଆମେ ସେଥିରେ ସିଗ୍ନେଚର୍ କରିଦେଉ ଆଉ ଆମେ ସେଟାକୁ 50 କେଜି ହିସାବରେ ଆମେ ଗ୍ରହଣ କରୁ। କିନ୍ତୁ ଏଥିରେ କ'ଣ କେଉଁ ସଂସ୍ଥା, ଠିକା ସଂସ୍ଥା ଆର ଦାୟିତ୍ୱ ନେଇଛି, ସିଏ କାହାକୁ ଦେଉଛି କ'ଣ, ସେ ବିଷୟରେ ଆମେ କିଛି ଜାଣିନୁ। ଆମ ଶିକ୍ଷକମାନଙ୍କ ଉପରେ ଗୋଟେ ଜିନିଷ ଯେ ପ୍ରତ୍ୟେକ କଥା ଲଦି ଦିଆଯାଏ, କିନ୍ତୁ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି।
ସବୁ ଏତିକି ଭିତରେ ସବୁଠୁ ସିନିୟର ମୋଷ୍ଟ ହେଉଛି ମୁଁ। ସବୁଠୁ ସିନିୟର ମୋଷ୍ଟ ହେଲେ ମୁଁ। ମୋର ପିଲାକୁ ବ୍ରହ୍ମପୁରରେ ପଢ଼ଉଛି, ଗରମ ନାହିଁ ସିଏ। ପ୍ରୋଗ୍ରାମ ଥିଲା। ଦେଖିକି ଦେଖିକି ସେଇଟା ମାନେ ମିଶା ବଡ଼ ବାନ୍ଧା ଦଉଛନ୍ତି ପଇସା, କାମ କର ବୋଲି ଧରିଲେ ସେଇଟା ମିଶା ଲାଞ୍ଚ।
ଆଚ୍ଛା, ବ୍ଲକ୍ ଲେଖ, ତଳେ ଲେଖ।
ଏପଟେ କାହିଁକି ଲେଖିଲ? ରାଇଟ୍ ସାଇଡ୍ ଲେଖିବା କଥା ନାହିଁ।
ତା ବ୍ୟାକ୍ ସାଇଡ୍ ଲେଖ।
ଏଇଠି ରାଇଟ୍ ସାଇଡ୍ ଏଇ। ହ୍ୟାଲୋ।